କୁସୁମୀ ମଣ୍ଡଳ ଅଘରିଆ ସମାଜର ବାର୍ଷିକ ଉତ୍ସବ କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପଣ୍ଡରିପଥରଠାରେ ଅଖିଳ ଭାରତୀୟ ଅଘରିଆ ସମାଜର ରାଜ୍ୟ କମିଟି ସଭାପତି ଶ୍ରୀ ନରେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ଗଙ୍ଗାଧର ନାୟକ, ମୁଖ୍ୟ ବକ୍ତା ଭାବରେ ସଂଗଠନ ସମ୍ପାଦକ ଶ୍ରୀ ସୁବାଷ ଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉପସଭାପତି ଶ୍ରୀ ନରେଶ ପଟେଲ ଓ ରାଜ୍ୟ ନିର୍ବାଚନ ଉପାଧ୍ୟକ୍ଷ ଡକ୍ଟର ବିହାରୀ ପଟେଲ ଯୋଗଦେଇ ଯୁଗ ଉପଯୋଗୀ ରଚନାତ୍ମକ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ଦଧିଶଙ୍କର ପଟେଲ ଅତିଥି ପରିଚୟ ପ୍ରଦାନ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସମାଜ ପାଇଁ ଓ ସାହିତ୍ୟ ସାଧନା ସକାଶେ ଶ୍ରୀ ସୁଭାଷ ନାୟକଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିସହ ନୂତନ କରି ଗଠିତ ମଣ୍ଡଳ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଟେଲ, ଉପସଭାପତି ପ୍ରମୋଦ ପଟେଲ, ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ନାୟକ, ମହିଳା ସଭାନେତ୍ରୀ ଜୟନ୍ତୀ ପଟେଲ, ଯୁବ ସଭାପତି ସୁଶୀଳ ନାୟକ, କୋଷାଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ ପଟେଲ ଓ ମହିଳା ସଭ୍ୟ ପିଙ୍କି ନାୟକଙ୍କ ସମାଜର ଅଗ୍ରଗତି ପାଇଁ କାର୍ଯ୍ୟ କରିବାକୁ ଶପଥ ପାଠ କରାଯାଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।
ଯେତେବେଳେ हम आसेन हमला ई ଅଞ୍ଚଳ के लोग मने फॉरेनर पर ट्रीट करत इने के जेन आदिवासी मने रही।